ଆଜିକାଲିର ଡିଜିଟାଲ ରୋମାନ୍ସ କେମିତି କାମ କରେ, ଅମନଙ୍କ କେସ୍ ଷ୍ଟଡି ଜରିଆରେ ଆମେ ଏହାକୁ ଭଲ ଭାବେ ବୁଝିବା। ଭାବନ୍ତୁ ଟିକେ, ଜଣେ ଅଜଣା ମଣିଷ ଯାହାକୁ ଆପଣ କେବେ ଦେଖିନାହାନ୍ତି, ତାଙ୍କ ସହ ଏତେ ଶୀଘ୍ର ଏତେ ଗଭୀର ଭାବନାତ୍ମକ ସମ୍ପର୍କ କେମିତି ହୋଇଯାଏ? ସମ୍ପୂର୍ଣ୍ଣ ଅଜ୍ଞାତ ରହିବା କିପରି ଏହି ଘନିଷ୍ଠତାକୁ ଏତେ ଦ୍ରୁତ ଗତିରେ ବଢ଼ାଇଥାଏ, ତାହା ହିଁ ଆଜି ଆମେ ଡିକୋଡ୍ କରିବା।
ଆମ ସୋର୍ସର ମୂଳ କଥାଟି ହିଁ ଏଇଠୁ ଆରମ୍ଭ ହେଉଛି। ସେ କିଏ ତାହା ଏଯାଏଁ ଏକ ରହସ୍ୟ, କିନ୍ତୁ ଅମନ ଏବେ ତାକୁ ଭଲ ପାଇବାକୁ ଲାଗିଲାଣି। ଆପଣମାନେ ନିଶ୍ଚୟ ଭାବୁଥିବେ, ଏମିତି କେମିତି ହୋଇପାରିବ, ଜଣେ ସମ୍ପୂର୍ଣ୍ଣ ଅପରିଚିତ ମଣିଷ ପ୍ରତି ପ୍ରେମ? ସତ କହିବାକୁ ଗଲେ, ଯେତେବେଳେ ଆମେ କାହାକୁ ଦେଖିନଥାଉ ନା, ଆମ ମନ ନିଜ ଆଡ଼ୁ ସେହି ମଣିଷର ଗୋଟେ ପରଫେକ୍ଟ ଛବି ଆଙ୍କିଦିଏ। ଏହି ରହସ୍ୟମୟ ପରିସ୍ଥିତି ହିଁ ପ୍ରେମର ପ୍ରଥମ ଷ୍ଟେପ୍ ପାଲଟିଯାଏ ଅମନ କ୍ଷେତ୍ରରେ। ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଏହି ଲୁଚାଛପା ବା ସିକ୍ରେଟ୍ କନେକ୍ସନ୍ ଏତେ ଷ୍ଟ୍ରଙ୍ଗ କାହିଁକି ହୋଇଥାଏ? ଜଣେ ରିଲେସନସିପ୍ କୋଚ୍ ହିସାବରେ ମୁଁ କହିବି, ଏହାର ମୁଖ୍ୟ କାରଣ ହେଉଛି ଡିଜିଟାଲ ସ୍ପେସ୍ରେ ମିଳୁଥିବା ସେଫ୍ଟି ବା ସୁରକ୍ଷା। ମାନେ ଯେତେବେଳେ ସାମ୍ନା ଲୋକ ଆପଣଙ୍କୁ ଚିହ୍ନି ନାହାନ୍ତି, ସେତେବେଳେ ସମାଜ କ'ଣ କହିବ ସେ ଭୟ ବିଲକୁଲ ନଥାଏ। ସାଇକୋଲୋଜି କହୁଛି, ଲୋକେ ନିଜର ବହୁ ପୁରୁଣା ବନ୍ଧୁଙ୍କୁ ଯେଉଁ କଥା କହିପାରନ୍ତି ନାହିଁ, ଇଣ୍ଟରନେଟ୍ରେ ଜଣେ ଅଜଣା ମଣିଷକୁ ସେହି ସିକ୍ରେଟ୍ ବହୁତ ଶୀଘ୍ର କହିଦିଅନ୍ତି। ଏହି ସ୍ୱାଧୀନତା ହିଁ ଏକ ଅଦୃଶ୍ୟ କିନ୍ତୁ ବହୁତ ମଜବୁତ ବନ୍ଧନ ତିଆରି କରେ।
ଆଉ ଏଇଠୁ ସୃଷ୍ଟି ହୁଏ ଡିଜିଟାଲ ଇଣ୍ଟିମେସି ଇଲ୍ୟୁଜନ ବା ଡିଜିଟାଲ ଘନିଷ୍ଠତାର ଭ୍ରମ। ଏଇଟା ବୁଝିବା ନିହାତି ଦରକାର। ଆପଣ ଦିନରାତି ମେସେଜ କରୁଛନ୍ତି, ତେଣୁ ଲାଗୁଛି ଯେମିତି ସମ୍ପର୍କ ବହୁତ ଗଭୀର। ରୋମାଣ୍ଟିକ୍ ଫିଲିଙ୍ଗସ୍ ଖୁବ୍ ଶୀଘ୍ର ଜାଗ୍ରତ ହୋଇଯାଏ ସତ, କିନ୍ତୁ ପ୍ରକୃତରେ ଏହାର ବେସ୍ ବହୁତ ଦୁର୍ବଳ ଥାଏ, କାରଣ ଏହା ବାସ୍ତବିକତା ଉପରେ ନୁହେଁ, କେବଳ କିଛି ଟାଇପ୍ କରାଯାଇଥିବା ଟେକ୍ସଟ ମେସେଜର ଆଦାନ ପ୍ରଦାନ ଉପରେ ଠିଆ ହୋଇଥାଏ।
ଏବେ ଟିକେ ଏମାନଙ୍କ ସମ୍ପର୍କର ଟାଇମଲାଇନ୍ ଉପରେ ନଜର ପକାନ୍ତୁ। ଆଜିକାଲିର ଡେଟିଂ ଟ୍ରେଣ୍ଡ ହିସାବରେ ଏହାର ସ୍ପିଡ୍ ଲିଟରାଲି ଆଶ୍ଚର୍ଯ୍ୟଜନକ। ସାଧାରଣତଃ ଦୁଇ ଜଣ ମିଶିବାକୁ, ପରସ୍ପରକୁ ଜାଣିବାକୁ ମାସ ମାସ ଲାଗିଯାଏ। କିନ୍ତୁ ଏଠି ସକାଳରୁ ରାତି ଯାଏ ନନ୍ଷ୍ଟପ୍ ଚାଟିଂ, ତାପରେ ଧୀରେ ଧୀରେ ନିଜର ସବୁଠୁ ଗଭୀର ଭୟ ଆଉ ସ୍ୱପ୍ନ ବିଷୟରେ କଥାବାର୍ତ୍ତା। ସବୁଠୁ ମଜା କଥା ହେଉଛି, ଟେକ୍ସଟିଂରେ ଆପଣ ନିଜର ସବୁ ଖରାପ ଅଭ୍ୟାସକୁ ଆରାମସେ ଲୁଚେଇ ପାରିବେ। ଆଉ ତାପରେ ଯାଇ ଆସିଲା ସେଇ ସମୟ ଯେତେବେଳେ ଅମନ ତାଙ୍କର ପ୍ରକୃତ ନାଁ ପଚାରିଲା। ଡିଜିଟାଲ ଯୁଗରେ ସମ୍ପର୍କ କେମିତି ପାରମ୍ପରିକ ବାଉଣ୍ଡରୀ ପାର କରି ଖୁବ୍ ଶୀଘ୍ର ପର୍ସନାଲ ସ୍ପେସ୍କୁ ଚାଲିଯାଆନ୍ତି, ଏହା ତାର ଏକ ବଢ଼ିଆ ଉଦାହରଣ।
ହେଲେ ଏହି ଯେଉଁ ଫଲ୍ସ ଟ୍ରଷ୍ଟ ବା ମିଥ୍ୟା ବିଶ୍ୱାସ ଗଢ଼ି ଉଠିଲା, ତାହା କେମିତି ହେଲା? ଭାବନ୍ତୁ, ପ୍ରତିଦିନ କ୍ରମାଗତ କଥା ହେବା, କ'ଣ ପସନ୍ଦ କ'ଣ ନାହିଁ ସେୟାର କରିବା, ମନ ଭିତରେ ଥିବା ଲୁକାୟତ ଭୟକୁ ଜଣାଇବା ଆଉ ଫ୍ୟୁଚରର ସ୍ୱପ୍ନ ଦେଖିବା। ଯେତେବେଳେ ଦୁଇଜଣ କେବଳ ଟେକ୍ସଟ ମାଧ୍ୟମରେ ଏତେ ପର୍ସନାଲ କଥା ସେୟାର କରନ୍ତି, ସେତେବେଳେ ସେମାନଙ୍କ ଭିତରେ ଏକ କୃତ୍ରିମ ସମ୍ପର୍କ ତିଆରି ହୋଇଯାଏ। ଆଉ ସେଇ ମୁହୂର୍ତ୍ତରେ ତାହା ବିଲକୁଲ ଓରିଜିନାଲ ବା ସତ ଲାଗେ। କିନ୍ତୁ ଠିକ୍ ଏଠି ଆସିଲା ଗୋଟେ ବଡ଼ ଟ୍ୱିଷ୍ଟ। ଅମନ ଯେତେବେଳେ ପଚାରିଲା, "ଆଚ୍ଛା, ତୁମ ନାମ କ'ଣ?" ସେପଟୁ ଉତ୍ତର ଆସିଲା, "ମୁଁ ପରେ କହିବି।" ଏଇଟା ଏକ ବିରାଟ ସାଇକୋଲୋଜିକାଲ ରେଡ୍ ଫ୍ଲାଗ୍ ଅଟେ। ପ୍ରଥମେ ଏହା ଟିକେ ମଜାଳିଆ ବା ଖେଳୁଆଡ଼ ଢଙ୍ଗ ଲାଗିପାରେ, କିନ୍ତୁ ନିଜ ପରିଚୟ ଲୁଚେଇବା ଦ୍ୱାରା ସେଇ ଝିଅଟି ପ୍ରତି ଥିବା ମିଷ୍ଟ୍ରି ବା ରହସ୍ୟ କମିବା ବଦଳରେ ଆହୁରି ଅଧିକ ବଢ଼ିଗଲା ଏବଂ ଏହି ରହସ୍ୟ ହିଁ ସମ୍ପର୍କକୁ ଆଉ ଏକ ଲେଭେଲକୁ ଟାଣିନେଲା।
ଏହାପରେ ଆସିଲା ସମ୍ପର୍କର ସବୁଠୁ ବଡ଼ turning point, breaking the digital barrier। ମାନେ ଏବେ ସେମାନେ କେବଳ ଟେକ୍ସଟ ମେସେଜର ସେଫ୍ ଜୋନ୍ରୁ ବାହାରି ପ୍ରକୃତ ଭଏସ୍ କଲ୍ରେ କଥା ହେବା ଆରମ୍ଭ କଲେ। ଏ ଗୋଟିଏ ଷ୍ଟେପ୍ ଯେମିତି ସେମାନଙ୍କ ଭିତରେ ଥିବା ସବୁ ଅଦୃଶ୍ୟ ଦୂରତାକୁ ଏକାଥରକେ ଶେଷ କରିଦେବାର ଫିଲିଂ ଆଣିଦେଲା।
ଦେଖନ୍ତୁ, ଏଇ ଦିଟା ମାଧ୍ୟମ ଭିତରେ ଆକାଶ ପାତାଳ ଫରକ ଅଛି। ଟେକ୍ସଟିଂ ହେଉଛି ପୁରା ସେଫ୍ ଆଉ ରାପିଡ୍ ଫାୟାର। ଆପଣ ଭାବିଚିନ୍ତି ନିଜ ଇଚ୍ଛା ହିସାବରେ ମେସେଜ କ୍ୟୁରେଟ୍ କରିପାରିବେ। କିନ୍ତୁ ଭଏସ୍ କଲ୍, ତାହା ପୁରା ର ବା କଞ୍ଚା। ଏଥିରେ ଆପଣ ନିଜକୁ ଲୁଚେଇ ପାରିବେନି। ଏହା ଆପଣଙ୍କୁ ବହୁତ ଭାଲନେରାବଲ୍ କରିଦିଏ। ଗୋଟେ ମଣିଷର ସ୍ୱର ଶୁଣିବା ଦ୍ୱାରା ଯେଉଁ ଇମୋସନାଲ ଓଜନ ରହିଥାଏ, ତାହା ବହୁତ ପାୱାରଫୁଲ୍। ଟାଇପ୍ କଲାବେଳେ ଆମେ ନିଜ ଭାବନାକୁ ଏଡିଟ୍ କରିପାରିବା, ହେଲେ ଆମ ସ୍ୱର ଆମର ସବୁ ସତ ଧରେଇଦିଏ।
ଆଉ ଭଏସ୍ କଲ୍ ଆରମ୍ଭ ହେବା ମାତ୍ରେ ରୋମାଣ୍ଟିକ୍ ଟେନସନ୍ ପୁରା ପିକ୍କୁ ଚାଲିଗଲା। ଜୀବନରେ ପ୍ରଥମ ଥର ପାଇଁ ତା ସ୍ୱର ଶୁଣିବା, ରାତି ଅଧାଯାଏ ଘଣ୍ଟା ଘଣ୍ଟା ଧରି କଥା ହେବା, ଏକାଠି ହସିବା, ଛୋଟ ଛୋଟ ଜୋକ୍ସ କ୍ରାକ୍ କରିବା ଆଉ ସେଇ ଛୋଟ ଛୋଟ ରୋମାଣ୍ଟିକ୍ ମୁହୂର୍ତ୍ତ। ଏହି ଦୀର୍ଘ ସମୟର ଭଏସ୍ କଲ୍ ଅମନକୁ ପୂରାପୂରି ନିରସ୍ତ୍ର କରିଦେଲା। ମାନେ ସେ ନିଜର ସବୁ ଗାର୍ଡ ହଟେଇବାକୁ ବାଧ୍ୟ ହୋଇଗଲା। ପ୍ରତି ରାତିର କଥାବାର୍ତ୍ତା ସେମାନଙ୍କୁ ଆହୁରି ଗଭୀର ଭାବେ ଯୋଡ଼ିଦେଲା।
ଏତେ ସବୁ ଡିପ୍ ଆଉ ଇମୋସନାଲ କଲ୍ ପରେ ଅମନ ମନରେ କେବଳ ଗୋଟିଏ, ଏକ୍ଜାକ୍ଟଲି ଗୋଟିଏ ସ୍ପଷ୍ଟ ଅନୁଭବ ଆସିଲା।
ସେ ଗଭୀର ଭାବେ ପ୍ରେମରେ ପଡ଼ିଯାଇଥିଲା। ଏହି ସିଙ୍ଗୁଲାର ରିଆଲାଇଜେସନ୍ ପରବର୍ତ୍ତୀ ଷ୍ଟେପ୍ ପାଇଁ ରାସ୍ତା ତିଆରି କରିଦେଲା। ଏବେ ଏହା ଆଉ ଖାଲି ଏକ ସାଧାରଣ ଡିଜିଟାଲ ଆକର୍ଷଣ ନଥିଲା। ଏହା ଏକ ଏମିତି ଷ୍ଟ୍ରଙ୍ଗ ଫିଲିଂ ଥିଲା, ଯାହାକୁ ଆଉ କଣ୍ଟ୍ରୋଲ ବା ଅଣଦେଖା କରିବା ଅମନ ପକ୍ଷରେ ବିଲକୁଲ ସମ୍ଭବ ନଥିଲା।
ଏବେ ଆସିଲା ସେହି ସମୟ, ମାନେ ସବୁଠାରୁ ବଡ଼ test, the confession, a point of no return. ଯେତେବେଳେ ଫିଲିଙ୍ଗସ୍ କେବଳ ମନ ଭିତରେ ଥାଏ, ଆମେ ସେଫ୍ ଥାଉ। ହେଲେ ଯେମିତି ଆମେ ତାକୁ ଶବ୍ଦ ଦେଇଦେଉ, ତାହାକୁ ବାସ୍ତବିକତାର ରୂପ ଦେଇଦେଉ, ସେଇଟା ଗୋଟେ ବିରାଟ ଇମୋସନାଲ ରିସ୍କ ହୋଇଯାଏ। କାରଣ ଥରେ ସ୍ୱୀକାର କରିଦେଲେ ସେଠୁ ପଛକୁ ଫେରିବାର ଆଉ କୌଣସି ରାସ୍ତା ନଥାଏ। ତେଣୁ ଶେଷରେ ସେଇ ମୁହୂର୍ତ୍ତ ଆସିଗଲା। ନିଜର ସବୁ ସାହସ ଏକାଠି କରି, ନିଜକୁ ସମ୍ପୂର୍ଣ୍ଣ ରୂପେ ଭଲନେରେବଲ୍ କରି ଅମନ କହିଦେଲା, "I love you." ଏହି ସମ୍ପର୍କ ପାଇଁ ଏହା ଥିଲା ଏକ ବହୁତ ବଡ଼ ଲମ୍ପ। କିନ୍ତୁ ଏହାପରେ ଯାହା ହେଲା, ତାହା ବୋଧହୁଏ ସେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା। ଫୋନ୍ ଲାଇନ୍ରେ କିଛି ସମୟ ପାଇଁ ଖାଲି ନୀରବତା, ଗୋଟେ ଓଜନିଆ ଗମ୍ଭୀର ନୀରବତା ଛାଇଗଲା। ଆପଣ ଭାବିପାରୁଥିବେ ସେହି ସମୟରେ ଅମନର ହାର୍ଟବିଟ୍ କେମିତି ଚାଲିଥିବ।
ଆଉ କିଛି ସେକେଣ୍ଡ ପରେ ଉତ୍ତର ଆସିଲା, "ମୁଁ ବି ତୁମକୁ ଭଲ ପାଏ, କିନ୍ତୁ।" ଦେଖନ୍ତୁ, ଜଣେ ରିଲେସନସିପ୍ କୋଚ୍ ହିସାବରେ ଯଦି ମୁଁ ଏହାକୁ ଦେଖେ, ଏହି ଗୋଟିଏ ଛୋଟ କିନ୍ତୁ ଶବ୍ଦଟି ସମ୍ପର୍କର ପୂରା ପାୱାର ଡାଇନାମିକ୍ସକୁ ସେକେଣ୍ଡରେ ବଦଳାଇଦେଲା। ଝିଅଟିର ଏହି ଅସମ୍ପୂର୍ଣ୍ଣ ଏବଂ ଦ୍ୱିଧାପୂର୍ଣ୍ଣ ଉତ୍ତର ଅମନ ଭିତରେ ଗୋଟେ ଭୟାନକ ଉଦ୍ବେଗ ସୃଷ୍ଟି କଲା। ସେହି ଅସୀମ ଖୁସି ମାତ୍ର ଗୋଟିଏ ମୁହୂର୍ତ୍ତରେ ଭୟ ଆଉ ଆଶଙ୍କାରେ ପରିଣତ ହୋଇଗଲା।
ଏବେ କଥା ଆସୁଛି ସେ ଦି ଡ୍ରେଡେଡ୍ ଅଫ୍ ବଟ୍ what ଉପରେ। ଅମନ ବ୍ୟସ୍ତ ହୋଇ ପଚାରିଲା, "କିନ୍ତୁ କ'ଣ?" ଏହି ସମୟରେ କେବଳ ଅମନ ନୁହେଁ, ବରଂ ଏହି ଷ୍ଟୋରି ଶୁଣୁଥିବା ଆପଣମାନେ ବି ନିଶ୍ଚୟ ଗୋଟେ ଅଜଣା ଡର ଅନୁଭବ କରୁଥିବେ, ରାଇଟ୍? କାରଣ ଏଇଠି ହିଁ ସେଇ ସିକ୍ରେଟ୍ ପରିଚୟଟି ବାହାରକୁ ଆସିବାର ଥିଲା, ଯାହା ଏତେ ଦିନର ବିଶ୍ୱାସ ଆଉ ସୁନ୍ଦର ରୋମାନ୍ସକୁ ମୂଳରୁ ନଷ୍ଟ କରିଦେବାର ଆଶଙ୍କା ନେଇ ଆସିଥିଲା।
ଆଉ ଠିକ୍ ତାପରେ ଆସିଲା ସେହି ହାର୍ଟ ବ୍ରେକିଂ କ୍ଲିଫ୍ହାଙ୍ଗର। ସେ ଧୀର ସ୍ୱରରେ କହିଲା, "ଯଦି ତୁମେ ମୋ ବିଷୟରେ ସବୁ ଜାଣିବ ନା, ତାହେଲେ ସମ୍ଭବତଃ ତୁମେ ମୋତେ ଘୃଣା କରିବ।" ଓହୋ, ଏଇ ଗୋଟିଏ ଧାଡ଼ି ଅମନର ସବୁ ସୁନ୍ଦର ସ୍ୱପ୍ନକୁ, ସମସ୍ତ ଭ୍ରମକୁ ଛାରଖାର କରିଦେଲା। ଏହା ଖାଲି ଗୋଟେ ସାଧାରଣ ବାକ୍ୟ ନଥିଲା। ଏହା ଥିଲା ଏକ ବିସ୍ଫୋରଣ, ଯାହା ସେମାନଙ୍କର ଡିଜିଟାଲ ବନ୍ଧନର ଦିଗକୁ ସମ୍ପୂର୍ଣ୍ଣ ରୂପେ ଆଉ ଚିରଦିନ ପାଇଁ ବଦଳାଇଦେଲା।
ଏଠାରେ ସାଇକୋଲୋଜିର ଆଇଡେଣ୍ଟିଟି କନସିଲମେଣ୍ଟ ବା ପରିଚୟ ଗୋପନର ପ୍ରଭାବକୁ ବୁଝିବା ଅତ୍ୟନ୍ତ ଆବଶ୍ୟକ। ରିଜେକ୍ଟ ବା ପ୍ରତ୍ୟାଖ୍ୟାନ ହୋଇଯିବାର ଭୟରୁ ମଣିଷ ନିଜର ପ୍ରକୃତ ସତକୁ ଲୁଚାଇ ରଖେ। ହେଲେ ଯେତେବେଳେ ସେଇ ସତ ସାମ୍ନାକୁ ଆସେ, ଏହା ସେଇ ଡିଜିଟାଲ ବିଶ୍ୱାସକୁ ସେକେଣ୍ଡେକେ ଭାଙ୍ଗି ଚୁରମାର କରିଦିଏ। ଏହି କ୍ଲିଫ୍ହାଙ୍ଗର ଅମନର ମାନସିକ ସ୍ଥିତି ଉପରେ କି ପ୍ରକାରର ଶକ୍ତ ହାତୁଡ଼ି ପିଟିଥିବ, ତାହା ଆପଣ ଆରାମରେ ଅନୁମାନ କରିପାରୁଥିବେ।
ତେବେ ଶେଷରେ ଆମ ସମସ୍ତଙ୍କ ମନରେ ଏଇ ଗୋଟିଏ ବଡ଼ ପ୍ରଶ୍ନ ଘୂରି ବୁଲୁଛି, ପ୍ରକୃତରେ ସେ କିଏ? ଆଉ ତା ପାଖରେ ଏମିତି କେଉଁ ଭୟଙ୍କର ରହସ୍ୟ ଲୁଚି ରହିଛି, ଯାହା ଏତେ ସୁନ୍ଦର ପ୍ରେମକୁ ନଷ୍ଟ କରିଦେବା ପାଇଁ ଯଥେଷ୍ଟ? ଫ୍ରେଣ୍ଡସ୍, ଅଜ୍ଞାତ ଡିଜିଟାଲ ଇଣ୍ଟିମେସିର ଏହା ହିଁ ହେଉଛି ସବୁଠାରୁ ବଡ଼ ରିସ୍କ। ଆଜିର ଏହି ବିଶ୍ଳେଷଣରୁ ଆମେ ବୁଝିଲେ ଯେ ଇଣ୍ଟରନେଟ୍ ଦୁନିଆରେ ସମ୍ପର୍କ ଯେତେ ଶୀଘ୍ର ଗଢ଼ିଉଠେ, ତା ପଛର ସତ ତାକୁ ସେତେ ଶୀଘ୍ର ଭାଙ୍ଗି ମଧ୍ୟ ଦେଇପାରେ। ଏହି ସିକ୍ରେଟ୍ ଲଭ୍ ଷ୍ଟୋରିର ଆଗକୁ କ'ଣ ହେବ, ତାହା ଦେଖିବା ନିଶ୍ଚିତ ରୂପେ ବହୁତ ରୋମାଞ୍ଚକର ହେବ। ଆଜିର ଏହି ବିଶ୍ଳେଷଣ ପାଇଁ ଏତିକି। ଧନ୍ୟବାଦ।